ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog.
ତ ମା ଝିଅ ଆମେ ଏବେ ଭାଲୁ ଟିକେ ଡୁଡୁକୁ ଅଙ୍ଗନବାଡ଼ି ନେଇକି ଯିବି। ତ ସିଏ ରେଡ଼ି, ମୁଁ ରେଡ଼ି। ଯାଇ ତାକୁ ଟିକେ ଆଜି ଟୀକା ବାରି ଟୀକା ଦେଇ ଦେଇକି ଆସେ। ଲେଟ୍ ବି ହେଇଗଲାଣି, 10:30 ପରେ ହେଇଗଲାଣି।
ତ ମାମା ଏଠି ଅଟୋ ପଠେଇଥିଲେ, ତ ମାମା ଆଗରେ ଅଛନ୍ତି, ସିଏ ବି ଆମ ସହିତ ଯିବେ।
ହଉ ହଉ।
ଆସିକି ନେଇଯିବ।
ଖାଲି ବୁନ୍ଦା ଦି ବୁନ୍ଦା ତ।
ନାଇଁ।
ମାମା ଆଣ, ମାମା। ମାମା ଆଣ।
ଖୋଇଦେଲେ ଖାଇବ ନା?
ହଁ, ଦିଅ ମାମାଙ୍କ ହାତକୁ ନହେଲେ ଦିଅ ଟିକେ। ମାମା ଯଦି ଖୋଇଦେବେ ସେଠି, ନହେଲେ ବାହାର କରିଦେବ ଯଦି ପୁଚ ପାଚ।
ହଁ ବା। ଦେଖିଆ ହେ ଅଛ, ମିଠା ଅଛ।
ଏପଟେ ଆସୁନା।
ଏଇ ମିଠା ଅଛ। ହଁ, ସୁନା ଖାଇଦେ। ହଁ, ରଖିଦିଅ, ରଖିଦିଅ, ରଖିଦିଅ। ହଁ। ମିଠା ବା, ମିଠା ମିଠା ଅଛ। କାଟିବ ନଥିବ, କାହାର ହାତ କାହାର ମୁଣ୍ଡ, ଆମେ ସେଥିଲାଗି କହୁଛୁ, କାଲି ରାତିରେ ଖାଇବାକୁ ଦେବୁ, ଫୁଲ୍ ଖାଇବାକୁ ଦେବୁ, 5 ml ଦେବୁ ଆଉ 5 ml ଫୁଲ୍ ଦେବୁ, ଜାଣିଲୁ?
ହଉ।
ଫୋନକୁ ଫୋପାଡ଼ି ଦେମି ଆଜି ଭାବୁଛି।
ତମେ
କାଠି ନିଅନି, ନିଅନି, ନିଅନି। ଏଇ ନିଅ, କଥା ହୁଅ। ରହିଥା ଟିକେ। ତୁମେ ନିଜେ କହୁନା। 82.6 ଦେଇଦିଅ, ଛୁଆକୁ ଦେଇଦିଅ।
ଝିଅ ଧରୁଛ ଏପଟରେ, ତମେ ଚାଲନି ଯୋଉ।
ଏଇପଟଟା ଧରିପାରିବି ନା ସେପଟେ ଧରିପାରିବି?
ଧରିକି ଚାଲ, ଧରିକି ଚାଲ, ଛୁଆକୁ ଧର। ମାଲୋ, ପୁରା ତାତିଛି ଏ ଖରାରେ।
ଏବେ ଆସିଲା ବେଳେ ମାମା କହିଲେ ଟିକେ ଏ ମନ୍ଦିର ଗାଁ ମନ୍ଦିର ଟିକେ ନୂଆ ହେଇଛି, କେବେ ବି ଆସିନି, ତ ଚାଲ ରାଧାକୃଷ୍ଣ ମନ୍ଦିର ଟିକେ ବୁଲି ଆସିବା।
ମା, ଦେଖିକି ଆସିବ। ମୋ ଛୁଆକୁ ଧରିଚାଲ ମାମା।
ତ ପଳେଇ ଆସିଲୁ ଟିକେ ଏବେ ମନ୍ଦିର ଏଠି ବୁଲିବା ପାଇଁ। ତ ଏବେ ନୂଆ କରି ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ମୁଁ ଥରେ ଆସିଥିଲି ଯେ ଖରାବେଳେ, ମାନେ ବହୁତ ଖରାବେଳ ହେଇଥିଲା, ବନ୍ଦ ଥିଲା। ତ ସେଥିପାଇଁ ମାମା ଏବେ କହିଲେ ଚାଲ, ଆସିଛନ୍ତି ଯେତେବେଳେ ଟିକେ ଦେଖିଦେଇକି ଯିବା।
ସେ ଏବେ ଘରେ ପହଞ୍ଚିଗଲୁ। ମାମା ବି ଆମ ସାଙ୍ଗରେ ପଳେଇ ଆସିଥିଲେ, ଯାଇଥିଲେ ଆମ ସହିତ ବାଟରେ, ପୁଣି ଆସିଲେ, ମାଛ ଧରିକି ପଳେଇ ଆସିଲୁ। ପ୍ରବଳ ହେଉଛି ବୋଲି ଡୁଡୁକୁ ଆସିକି ଆଗେ ପ୍ୟାଣ୍ଟଟା ଓହ୍ଲେଇଦେଲି, ଡ୍ରେସଟା ଓହ୍ଲେଇନି, ଓହ୍ଲେଇଦେମି, କାହିଁକିନା ଏଇଟା କଲର୍ ବାଲା ଡ୍ରେସ୍ ପିନ୍ଧିଲେ ହିଁ ତ ଗରମ ହେଉଛି, ତ ଗରମ ପ୍ରବଳ। ତ ମୁଁ ବି ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, ଟିକେ ନାଇଟ୍ ପିନ୍ଧିଦେଲି, କାହିଁକିନା ପ୍ରବଳ ଏବେ ଗରମ ହେଉଛି। ତ ଝିଅର ବି ମାନେ ଗାଧେଇ ଦେଇକି ତାକୁ ଅଙ୍ଗନବାଡ଼ି ନେଇଯାଇଥିଲି, ପାଣି ଖାଲି ପେଇ ଦେଇକି ଡେରି ହେଇଯାଇଥିଲା ବୋଲି ତ ଖାଇନଥିଲା। ଏବେ ଆସିକି ତାର ଯେଉଁ ଆପେଲ୍ ସକାଳୁ ସିଝାଏ ସେଇଟା ଦେଖନ୍ତୁ, ତାର ଏବେ ହେଇ ଗ୍ରାଇଣ୍ଡିଙ୍ଗ କରିଦେଇ ତାର ଛାଣି ଦେଇଛି। ତ ତାକୁ ଯାଉଛି ଏବେ ଟିକେ ଖୋଇଦେବି। ସେ ନ ଖାଇଲା ଯାଏଁ କେଁ କେଁ ହେବ, ଦେଖୁନା କେମିତି ଅନେଇଛି। ଆଉ ତ ଚାଲନ୍ତୁ ଖାଇ ଖୋଇଦେ ଏତିକି। ତାପରେ ଆଜି ଅଛି ମାଛ ଭାଜିବାକୁ। ମାମା ତ ଏଠି ମାଛ ଆଣିକି ଥୋଇଦେଲେଣି, ମାଛ ଭଜା ହେବ। ଭାତ ତ ମୁଁ କରିଦେଇକି ଯାଇଥିଲି। ଚାଲ, ମୁଁ ଆଗେ ଟିକେ ଖୋଇ ଖାଇଦିଏ, ମୋତେ ବି ଜୋର ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଏ। ପାଣି ଏଠି କ'ଣ ବୋତଲ ଫୋତଲ ଥିବ ଖାଲି? ହଉ ଦେଖିବା। ତ ଆମର ଏବେ ଦେଖନ୍ତୁ ମାଛ ତରକାରୀ ବି ରେଡ଼ି। ଖରାବେଳର ଖାଇବା ଆମର ଏବେ ରେଡ଼ି ହେଇଗଲା। ଏଠି ବିହନ ଆଜି ଆସିଥିଲା ଯେ ଆଜି ବିହନଟା ମାନେ ଇଚ୍ଛା ହେଲାନି, ଆମେ ଯେମିତି କରିକି ଖାଉ, ଯେମିତି ଆଳୁ ପିଆଜ କଦୁକସ କରିକି, ତ ସେମିତି ଆଜି ଇଚ୍ଛା ହେଲାନି ଖାଇବା ପାଇଁ। ସେଥିପାଇଁ ଆଜି ସେମିତି ଖାଲି ଭାଜି ଦେଇଛୁ ଲୁଣ ହଳଦୀ ଦେଇକି। ଏଇଟା ଜେରିକି ଦେଇଦେବୁ ଖାଇବା ପାଇଁ, ସେ ଆଇଁଷ ଟିକେ ତ ହେଲେ ଖାଇଦିଏ। ତ ଏମିତି ହେଲା କଥା। ଆଜିର ଖରାବେଳ ରୋଷେଇ ସଇଲା। ତାପରେ ଖାଇ ପିଇ ସାଇଲା ପରେ ଦେଖିବା କ'ଣ ହେଉଛି। ଗରମ ହେଉଛି, ମୁଁ ଟିକେ ଏସି ଲଗେଇ ବସି ପଡ଼ିଛି। ତ ଏମିତି କଥା, ଆମେ ମା ଝିଅ ପଳେଇ ଆସିଛୁ ଘର ଭିତରକୁ ଏସି ଲଗେଇ ଶୋଇବା ପାଇଁ। ମା ପଳେଇଲେ, ତାଙ୍କ ଟ୍ୟୁସନ୍ ଏବେ ଅଛି, ଆଦର୍ଶ ଛୁଆଙ୍କ ଟ୍ୟୁସନ୍ ଏବେ ଗୋଟେରୁ, ତ ସେ ପଳେଇଲେ। ଆମର ଏବେ ରୋଷେଇବାସ ବି ତ ସଇଲା। ଆମେ ପଳେଇ ଆସିଲୁ, ଏବେ ଟିକେ ଗଡ଼ିବୁ, ତାପରେ ଖାଇକି ପୁଣି ଶୋଇ ପଡ଼ିବୁ ନା ଡୁଡୁ? ଡୁଡୁଲୁ, ତୁ ତାଇଛୁ।